କଳାହାଣ୍ଡି ଜିଲ୍ଲା ଉଦୟଗିରି ପାହାଡ଼ ପାଦଦେଶର ବାଉଁଶ ବଣରେ ମା ଡୋକରୀ ଦେବୀଙ୍କ ଶକ୍ତିପୀଠ। ତାଲଗୁଡ଼ରେ ବିରାଜିତ ମା ଡୋକରୀ ଦେବୀ। ନାଗବଂଶୀୟ ରାଜାଙ୍କ ଶାସନ କାଳରୁ ଡୋକରୀ ଦେବୀଙ୍କ ପୂଜା ହୋଇଆସୁଛି। ନବମୀ ତିଥିରେ ନିଶାର୍ଦ୍ଧ ରାତିରେ ମା ଡୋକରୀ ଦେବୀଙ୍କ ପୀଠରେ ଭୋଗ ଲାଗିଥାଏ। କରୋନା କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ।
ଆଗାମୀ ଯେଉଁ ବର୍ଷରେ ଆମେ ଦର୍ଶନ କରିଥିଲୁ, ମାଆଙ୍କର ଭଲ ଭାବେ ଦର୍ଶନ କରିଥିଲୁ। କରୋନା କଟକଣାରେ ଲୋକ ଗହଳି କମିଛି, ତଥାପି ମାଆଙ୍କର ଦର୍ଶନ ସୁରୁଖୁରୁରେ ହେଲା, ଖୁସି ଲାଗିଲା। ଯଦି ସରକାର କରୋନା କଟକଣା ଟିକେ କୋହଳ କରିପାରିବେ, ଆସନ୍ତା ବର୍ଷ ମା ବୁଢ଼ୀ ଡୋକରୀ ବୁଢ଼ୀଙ୍କର ଦର୍ଶନ ଆମେ ଭଲସେ କରିପାରିବୁ। ମାଆଙ୍କର ଏଇଠି ଅଶେଷ ମହିମା ଅଛି। ବିଶେଷ କରି ଦଶହରା ସମୟରେ ଏଠିରେ ବହୁତ ଜନଗହଳି ଦେଖାଯାଇଥାଏ। ଆଉ ମାଆଙ୍କର ଯାହା ମାନସିକ କରନ୍ତୁ, ଆପଣଙ୍କର ପୂରଣ ହେବ, ଏଇ ବିଶ୍ୱାସରେ ଆମେ ଏଇଠିକି ଦଶହରା ସମୟରେ ଆସିଥାଉ।
ତାଳଗୁଡ଼ା ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ। ଦଶହରା ସମୟରେ ଡୋକରୀ ଦେବୀଙ୍କ ପୀଠରେ ବିଭିନ୍ନ ପ୍ରକାର ବ୍ୟବସାୟ କରି ଆଦିବାସୀମାନେ ବେଶ ଦୁଇ ପଇସା ଲାଭବାନ ହୋଇଥାନ୍ତି। 2 ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କ ସମାଗମ ହେଉନାହିଁ। କାଁ ଭାଁ ଭକ୍ତମାନେ ମନ୍ଦିରକୁ ଆସୁଥିବାରୁ ବ୍ୟବସାୟ ମାନ୍ଦା ରହିଛି ଏବଂ ଜୀବନ ଜୀବିକା ପ୍ରଭାବିତ ହୋଇଥିବା କହିଛନ୍ତି ବ୍ୟବସାୟୀ।
ଯାତ୍ରା ଚାଲିଛି ବୋଲି ଆଜ୍ଞା ବେପାର ବାଟ ନଡ଼ିଆ ନଡ଼ି କଦଳୀ ଆଣିକରି ଆଜ୍ଞା ବିକ୍ରି ବଟା କରୁଥିଲୁ। ଆହୁରି କରୋନା କଟକଣା ଲାଗି ଆଜ୍ଞା ଲୋକ ବା କିଛି ନାଇଁ ହେବାରନୁ ଆଜ୍ଞା, ବେପାର ବାଟ କିଛି ମାନ୍ଦା ହେଇଗଲା। 10 ଦିନ ଆମର ପେଟ ଚଲିକରି ଖାଉଥିଲୁ, ଆହୁରି ଲୋକ ବା କିଏ ନାଇଁ ହେବାରୁ ବେପାର ବାଟ କିଛି ନାଇଁ ହେବା। ବାହାରନୁ ଆସିକରି ନଡ଼ିଆ କଦଳୀ ଧରିକରି ପୂଜା କରିଦେଇକରି ବାହାର ନୁ ଏକା ନଦୀ ଘାଟନୁ ମନ୍ଦିର ଭିତରକୁ ଯିବାର ନାଇଁ ନା।
ସମସ୍ତ ଶକ୍ତିପୀଠ ଭଳି ଡୋକରୀ ପୀଠରେ ମଧ୍ୟ ଷୋଳଶ ପୂଜା ଚାଲିଛି। ନିଷ୍ଠାର ସହ ମାଙ୍କ ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।